ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ 545 କୋଟିର ଜମାକୁ ନେଇ ବିତର୍କ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କୁ ଚିଠି ଲେଖିଲେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଜେପିର ପ୍ରଶ୍ନ, 4 ମାସ ପୂର୍ବରୁ କାହିଁକି ଟଙ୍କା ରଖାଗଲା? ବିଜେଡି କହିଲା ଟଙ୍କା ସୁରକ୍ଷିତ। ସେପଟେ ଇଡି ହେଫାଜତରେ ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁର। କେରଳରେ ଆଉ 5 କରୋନା ରିପୋର୍ଟ ପଜିଟିଭ୍। ସମସ୍ତ ଆକ୍ରାନ୍ତ ଗୋଟିଏ ପରିବାରର। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 39। ବିଶ୍ୱରେ କରୋନା ନେଲାଣି 3500 ମୁଣ୍ଡ। କ୍ୟାପିଟାଲ ହସ୍ପିଟାଲରେ ଆୟାରଲାଣ୍ଡ ନାଗରିକଙ୍କ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ଲଢ଼େଇ ନେଇ ସସ୍ପେନ୍ସ। ବିଜେପି ପାଇଁ ଋଣ ଶୁଝିବା ବେଳ ଆସିଥିବା ଚର୍ଚ୍ଚା। ଗତ ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇ ଗୋଟିଏ ଆସନ ଛାଡ଼ିଥିଲା ବିଜେଡି। ସ୍ୱାଧୀନ ଏବଂ ସିପିଏମ୍ ବିଧାୟକଙ୍କ ଭୋଟ ଉପରେ ନଜର। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ନୂଆ ବିଭାଗ ମିଶନ ଶକ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ନ୍ୟୁଟ୍ରିସନ ଷ୍ଟ୍ରାଟେଜି ପ୍ରୋଗ୍ରାମ ସୋପାନ। ସେପଟେ 15 ଜଣଙ୍କୁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଏବଂ ରାଜ୍ୟ ପୋଲିସରେ ମହିଳା ଅଧିକାରୀ ସମ୍ଭାଳୁଛନ୍ତି 103ଟି ଥାନା। ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ରହିଛି ବଡ଼ ଭାଗିଦାରୀ। ପ୍ରଶଂସା କଲେ ପୋଲିସ ଡିଜି। ମହିଳା ଦିବସରେ ଓଡ଼ିଶା ପୋଲିସ ୱେବସାଇଟ୍ରେ ସ୍ଥାନିତ ହେଲା 103 ଥାନା ଆଇଆଇସିଙ୍କ ଫଟୋ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାପ୍ରଭୁ ଜଗନ୍ନାଥଙ୍କ ଅର୍ଥ ସୁରକ୍ଷିତ। ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିବା ସହିତ ଅର୍ଥ ସଚିବ ମଧ୍ୟ ଆରବିଆଇ ସହିତ କଥା ହୋଇଛନ୍ତି। ଭରସା ଦିଆଯାଉଛି, ମହାପ୍ରଭୁଙ୍କ 545 କୋଟି ଟଙ୍କା ଅର୍ଥ ବୁଡ଼ିବ ନାହିଁ। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ଅର୍ଥମନ୍ତ୍ରୀ ମଧ୍ୟ ମହାପ୍ରଭୁଙ୍କ ଗଚ୍ଛିତ ଟଙ୍କା ପ୍ରସଙ୍ଗରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ ଏସବୁ ଭିତରେ ବିରୋଧୀ କିନ୍ତୁ ସରକାରଙ୍କୁ ଘେରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା ଫେରିବ, ୟେସ୍ ଅର୍ ନୋ, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ମନ୍ଦିର ପ୍ରଶାସନ ଆରବିଆଇକୁ ଚିଠି ଲେଖିଛି। ନିଜେ ଅର୍ଥ ସଚିବ ମଧ୍ୟ ଆରବିଆଇ ସହିତ କଥା ହୋଇଛନ୍ତି। କୌଣସି ଜମାକାରୀଙ୍କ ଅର୍ଥ ବୁଡ଼ିବନି, ସବୁ ସୁରକ୍ଷିତ ବୋଲି ପ୍ରତିଶ୍ରୁତି ଦେଇଛି ଆରବିଆଇ। ସେପଟେ ସରକାରୀ ବିଭାଗ ଅର୍ଥ ୟେସ୍ ବ୍ୟାଙ୍କରେ ରଖିବା ନେଇ ଖୋଦ୍ ଅର୍ଥ ସଚିବ ମଧ୍ୟ ପୋଲ୍ ଖୋଲିଛନ୍ତି। ୟେସ୍ ବ୍ୟାଙ୍କରେ ଟଙ୍କା ରଖିବାର ଅନୁମତି ନାହିଁ। ଯଦି କେଉଁ ବିଭାଗ ରଖିଛନ୍ତି, ସେ ଅଧିକାରୀ ବ୍ୟକ୍ତିଗତ ଭାବେ ଦାୟୀ। ସରକାରୀ ବିଭାଗ ଏବଂ ୟେସ୍ ବ୍ୟାଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଉପରେ ଏମିତି ରୋକଠୋକ୍ ଶୁଣାଇଛନ୍ତି ଅର୍ଥ ସଚିବ।
ଆରବିଆଇକୁ ଶ୍ରୀମନ୍ଦିର ପ୍ରଶାସନ ନିଜେ ତାଙ୍କ ଆଡ଼ରୁ ଲେଖିଛନ୍ତି ଆଉ ଆମେ ମଧ୍ୟ ଆରବିଆଇକୁ କଥା ହେଇଛୁ। ସବୁ ଡିପୋଜିଟର ମାନଙ୍କର ପଇସାଟା ସୁରକ୍ଷିତ ଅଛି, ଏମିତି ଆରବିଆଇ ଆମକୁ ଜଣାଇଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା ରଖିବା ପାଇଁ ଆଗରୁଠୁ ବି ମନା ଥିଲା। କୌଣସି ଡିପାର୍ଟମେଣ୍ଟ ଯଦି ରଖିଛନ୍ତି ଯେ ସେ ତାଙ୍କର ନିଜ ରେସ୍ପନ୍ସିବିଲିଟିରେ ରଖିଥିବେ, କାହାକୁ ଆଲାଉ କରାହେଇନି ଯେ ତୁମେ ପଇସା ରଖ ବୋଲିକରି।
2017 ଜୁଲାଇରେ ଷ୍ଟେଟ୍ ଲେଭେଲ ବ୍ୟାଙ୍କର୍ସ କମିଟି ରିପୋର୍ଟକୁ ଆଧାର କରି ରାଜ୍ୟ ସରକାର 25 ବ୍ୟାଙ୍କର ନାଁ ଦେଇଥିଲେ ଟଙ୍କା ରଖିବାକୁ। ଏଥିରେ 22ଟି ଜାତୀୟକରଣ ବ୍ୟାଙ୍କ ଥିବାବେଳେ 3ଟି ସମବାୟ ବ୍ୟାଙ୍କ ଥିଲା। କିନ୍ତୁ ଏହି ତାଲିକାରେ ୟେସ୍ ବ୍ୟାଙ୍କ ନଥିଲା। ପରବର୍ତ୍ତୀ ସମୟରେ ମାର୍ଚ୍ଚ 2019ରେ ୟେସ୍ ବ୍ୟାଙ୍କରେ ମନ୍ଦିର ପ୍ରଶାସନ ଟଙ୍କା ରଖିଥିଲା। ଜୁଲାଇ ମାସ 2019ରେ ସରକାରଙ୍କ ଧାର୍ଯ୍ୟ ତାଲିକାରେ ୟେସ୍ ବ୍ୟାଙ୍କ ସାମିଲ ହୋଇଥିଲା। 4 ମାସ ପୂର୍ବରୁ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଟଙ୍କା ରଖାଯାଇଥିଲା ବୋଲି ପ୍ରଶ୍ନ କରିଛି ବିଜେପି। ଦାବି କରିଛି ନିରପେକ୍ଷ ତଦନ୍ତ। ସେପଟେ ବିଜେଡି କହିଛି ମହାପ୍ରଭୁଙ୍କ ଟଙ୍କା ସୁରକ୍ଷିତ।
ଯଦି ୟେସ୍ ବ୍ୟାଙ୍କ ତମର ଏନଲିଷ୍ଟେଡ ବ୍ୟାଙ୍କ ଭିତରେ ନଥିଲା, ତମେ କୋଉ ହିସାବରେ ସେଠି ଡିପୋଜିଟ କଲ ମାର୍ଚ୍ଚ ମାସରେ? ଏକଥାର ଜବାବ ପ୍ରଥମେ ଦବାର ଆବଶ୍ୟକତା ଅଛି। ପଇସା ଯଦି ନ ଫେରିବ, ସେ ତାର ଉତ୍ତରଦାୟିତ୍ୱ କିଏ ନେବେ? ଦେବୋତ୍ତର ବିଭାଗର ମନ୍ତ୍ରୀ ନେବେ, ମନ୍ଦିର ପ୍ରଶାସକ ନେବେ? ସେ କଥାର ଉତ୍ତର ବି ଆଜି ରାଜ୍ୟବାସୀଙ୍କ ଆଗରେ ରଖିବାର ଆବଶ୍ୟକତା ଅଛି।
ୟେସ୍ ବ୍ୟାଙ୍କର ଯେଉଁ ଗାଇଡ଼ଲାଇନ୍ ଥିବ, ଯେଉଁ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଅନୁସାରେ ପଦକ୍ଷେପ ନେବେ। ଯେଉଁ ଅର୍ଥ ରହିଛି, ନିଶ୍ଚିତ ଭାବେ ରିଜର୍ଭ ବ୍ୟାଙ୍କକୁ ମଧ୍ୟ ଇଏ ଚିଠି ଲେଖିଛନ୍ତି, ମୁଖ୍ୟ ଶାସନ ସଚିବ ବି ଲେଖିଛନ୍ତି, କଥା ହେଇଛନ୍ତି। ଫାଇନାନ୍ସିଆଲ ରେଗୁଲେସନ୍ ଭିତରେ ୟେସ୍ ବ୍ୟାଙ୍କ ଅଛି ଆଉ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଅଛି, ନିଶ୍ଚିତ ଭାବେ ସେ ଅର୍ଥ ଫେରିବ, ଏଥିରେ କିଛି ଅସୁବିଧା।
ସରକାରୀ କଟକଣା ଆଦବ କାଇଦାକୁ ବାଏ ବାଏ କରି କିଏ ଏବଂ କେଉଁ ପରିସ୍ଥିତିରେ ମହାପ୍ରଭୁଙ୍କ 592 କୋଟି ଟଙ୍କାକୁ ଟେକି ଦେଇଥିଲେ ୟେସ୍ ବ୍ୟାଙ୍କକୁ, ତାକୁ ନେଇ ପ୍ରଶ୍ନ ଉଠିଛି। କେବଳ ଶ୍ରୀମନ୍ଦିର ନୁହଁ, ରାଜ୍ୟ ସରକାରଙ୍କ ଅନେକ ବିଭାଗ ୟେସ୍ ବ୍ୟାଙ୍କରେ ଅର୍ଥ ରଖିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ୟେସ୍ ବ୍ୟାଙ୍କରେ ଜମା ଥିବା ଶ୍ରୀ ଜଗନ୍ନାଥଙ୍କ 545 କୋଟି ଟଙ୍କା ଉଠାଣ ପ୍ରସଙ୍ଗରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ସହିତ ଅନୁମତି ଦେବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ନିର୍ଦ୍ଦେଶ ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ନିରଞ୍ଜନ ପୂଜାରୀ। ଏହି ଜମା ରାଶି ଚଳିତ ମାସରେ ମ୍ୟାଚୁରିଟି ହେବାର ଥିଲା। ତେବେ ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ ଆରବିଆଇର କଟକଣା ପରେ ଅନିଶ୍ଚିତତା ଦେଖାଦେଇଛି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39କୁ ବୃଦ୍ଧି ପାଇଛି। କେରଳରେ ଗୋଟିଏ ପରିବାରର 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ବିଶ୍ୱରେ ମୃତ୍ୟୁ ସଂଖ୍ୟା 3500 ପାର କରିଛି। ୟୁରୋପରେ ହଟସ୍ପଟ୍ ପାଲଟିଛି ଇଟାଲୀ। ସେଠାରେ 233 ଜଣଙ୍କର ମୃତ୍ୟୁ ହେଲାଣି।
କେରଳରେ ଆଉ 5 ଜଣ କରୋନା ପଜିଟିଭ୍ ଚିହ୍ନଟ। ସମସ୍ତେ ଗୋଟିଏ ପରିବାରର ସଦସ୍ୟ। 5 ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ନିକଟରେ ଇଟାଲୀରୁ ଫେରିଥିଲେ। ବର୍ତ୍ତମାନ ସୁଦ୍ଧା ଦେଶରେ ଆକ୍ରାନ୍ତଙ୍କ ମଧ୍ୟରେ ରାଜସ୍ଥାନରେ 16 ବିଦେଶୀଙ୍କ ସହ ମୋଟ 17, ଲଦାଖରେ 2 ଜଣ, ତାମିଲନାଡୁରେ 2 ଜଣ, ଦିଲ୍ଲୀରେ 3, ଆଗ୍ରାରେ 6, ଗାଜିଆବାଦରେ ଜଣେ, ତେଲେଙ୍ଗାନାରେ ଜଣେ, ଜାମ୍ମୁ ଓ କାଶ୍ମୀରରେ ଜଣେ ଓ ପଞ୍ଜାବରେ 2 ଜଣ ଆକ୍ରାନ୍ତ ହୋଇଛନ୍ତି।
More corona positive cases are reported in Kerala in Pathanamthitta district. 3 were persons who returned from Italy and 2 were their contacts. And we isolated that positive cases in our government hospital and we are watching thoroughly.
अभी तक दिल्ली के अपने 3 केसेस हैं और एक केस अभी अंडर इन्वेस्टिगेशन है जो हो सकता है कि पॉजिटिव हो। इन 3 केसेस को जब इनसे पता किया गया तो पहले केस के 105 कांटेक्ट लोगों के कांटेक्ट में आया था वो। दूसरा केस 168 लोगों के कांटेक्ट में आया था पिछले 14 दिन में और तीसरा केस 64 लोगों के कांटेक्ट में आया था। जिन जिन लोगों के कांटेक्ट में पिछले 14 दिन में ये लोग आए थे उन सभी को हम लोग आइसोलेट कर रहे हैं।
ଦେଶରେ ଏବେ କରୋନାକୁ ନେଇ ସଚେତନତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ପ୍ରତି କଲ୍ ପୂର୍ବରୁ ଟେଲିକମ୍ କମ୍ପାନୀଗୁଡ଼ିକ ସଚେତନତାର ବାର୍ତ୍ତା ଦେଉଛନ୍ତି। ଅରୁଣାଚଳ ପ୍ରଦେଶ ବିଦେଶୀଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି। ଯେଉଁ ବସ୍ରେ ଆକ୍ରାନ୍ତ ଇଟାଲୀ ପର୍ଯ୍ୟଟକ ଯାତ୍ରା କରିଥିଲେ ତାର ଡିସ୍ଇନଫେକ୍ଟ କରାଯାଇଛି। ଚୀନ ବୁହାନରୁ ଆରମ୍ଭ ହୋଇଥିବା କରୋନା ପ୍ରାୟ 100 ଦେଶକୁ ସଂକ୍ରମିତ କରିଛି। ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ, ମୃତ୍ୟୁ ସଂଖ୍ୟା 3598। ସେଥିରୁ ଅଧିକାଂଶ ଚୀନର ନାଗରିକ। ଏହାପରେ ଇରାନ ଓ ଇଟାଲୀ ଅଧିକ ପ୍ରଭାବିତ ହୋଇଛନ୍ତି। ଇଟାଲୀରେ ପ୍ରାୟ 6000 ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 233ରେ ପହଞ୍ଚିଛି। ଦେଶର ଉତ୍ତର ଲମ୍ବାର୍ଡି ଅଞ୍ଚଳକୁ ପୁରା ସିଲ୍ କରିଦିଆଯାଇଛି। ଇରାନରେ ମୃତ୍ୟୁ ସଂଖ୍ୟା 145 ଥିବାବେଳେ ଆମେରିକାରେ ଏହି ସଂଖ୍ୟା 19ରେ ପହଞ୍ଚିଛି। Bureau report, Kalinga TV.
କରୋନାକୁ ନେଇ ସାରା ଦେଶରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ଏଯାଏ କେହି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଆୟାରଲାଣ୍ଡ ନାଗରିକଙ୍କ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ଏସ୍ସିବି, ଏମ୍କେସିଜି, ଭୀମସାର ଏବଂ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 10 ଜଣ ସନ୍ଦିଗ୍ଧଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। କରୋନା ସତର୍କତା ପାଇଁ 10ଟି ଦିଗରେ ଫୋକସ୍ କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିରେ ଟେଷ୍ଟିଂ ଫାସିଲିଟି ଆରମ୍ଭ ହେଲାଣି। ବିମାନ ବନ୍ଦର ଏବଂ ବନ୍ଦରରେ ଥର୍ମାଲ ସ୍କ୍ରିନିଂ କରାଯାଉଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହିତ 3ଟି ଟେଲିଫୋନ୍ ନମ୍ବର ଜାରି କରାଯାଇଛି। ସୁସ୍ଥ ଲୋକ ମାସ୍କ ନ ପିନ୍ଧିବାକୁ ଅନୁରୋଧ କରାଯାଇଛି। ଯାହାକୁ ଥଣ୍ଡା କାଶ ସେମାନେ ମାସ୍କ ପିନ୍ଧନ୍ତୁ। ଗୁଜବରେ ବିଶ୍ୱାସ ନ କରିବା କିମ୍ବା ଅଯଥା ଭୟଭୀତ ନ ହେବା ପାଇଁ କୁହାଯାଇଛି।
ଭାବୁଛନ୍ତି ବୋଧେ ମାସ୍କଟା ନିହାତି ଦରକାର, କିନ୍ତୁ ମାସ୍କ ଆକ୍ଚୁଆଲି ମୁଁ ଆଗରୁ ମଧ୍ୟ କହିଥିଲି, ହେଲ୍ଦି ଲୋକମାନଙ୍କୁ ମାସ୍କ ଆଦୌ ଆଡ଼ଭାଇଜେବଲ୍ ନୁହେଁ। ସେକେଣ୍ଡ କଥା ହେଉଛି, ଏପରିକି ମେଡ଼ିସିନର କେତେ ଗୁଡ଼ିଏ ସର୍ଟେଜ୍ ହେଉଛି ବୋଲି ମଧ୍ୟ ଖବର ଆସୁଛି। In fact I can assure you that ଆମେ ଆମର ଯେଉଁ ଅଛି ନିରାମୟ ସ୍କିମ୍ରେ ଆମେ ଯେଉଁ ମେଡ଼ିସିନ ସପ୍ଲାଏ କରୁ Odisha state medical corporation limited ମାଧ୍ୟମରେ, ଆମେ ଆକ୍ଚୁଆଲି 5 ମାସର ବଫର ଷ୍ଟକ୍ ରଖୁ। ଏବଂ ଯେତେବେଳେ ଏଇ କ୍ରାଇସିସ୍ ଆରମ୍ଭ ହୋଇଥିଲା ସେତେବେଳେ ଆମେ ଡିସିସନ୍ ନେଇଥିଲୁ ବଫର ଷ୍ଟକ୍ ଆମେ 5 ମାସରୁ ଆମେ 7 ମାସ ବଢ଼େଇ ଦେବୁ।
We have all the necessary equipment which is required in the form of masks and gloves and gowns, whatever is required has already been procured, and so we are ready to deal with any incoming patients if the need be, and we will be in full contact with the state machinery, because this is a situation where we have to work hand in hand, and we will be providing any support they want at any time.
Medical college ଗୁଡ଼ାରେ ଆମେ ଟ୍ରିଟମେଣ୍ଟ ଫ୍ୟାସିଲିଟି ଯେଉଁଗୁଡ଼ା କ୍ରିଏଟ୍ କରିଦେଇଛୁ, ସେଠି ଆଇସୋଲେସନ୍ ୱାର୍ଡ଼ ରଖିଛୁ। ବର୍ତ୍ତମାନ ଅବସ୍ଥାରେ କିଛି କ୍ୱାରେଣ୍ଟାଇନ୍ ସେକ୍ସନ୍ ବି ରଖିଛୁ। ଯେଉଁମାନେ କି ଟୋଟାଲି ହେଲ୍ଦି ଥିବେ, କାହାର କିଛି ସିମ୍ପଟମ୍ ନଥିବ, ତାକୁ ସେଠି ରଖିବୁ। ଯାହାର ମାଇନର ସିମ୍ପଟମ୍ ଥିବ, ଆଇସୋଲେସନ୍ ୱାର୍ଡ଼ରେ ରଖିବୁ। ଆମେ ବି ଆଇସିୟୁ ବ୍ୟବସ୍ଥା ବି କରିଛୁ ସବୁ ମେଡ଼ିକାଲ କଲେଜ ଗୁଡ଼ାକ। ସେମିତି ଡାଇରେକ୍ଟର ଅଫ୍ ହେଲ୍ଥ ସେ ତାଙ୍କର ବିଭିନ୍ନ district headquarter hospital isolation ward, quarantine ୱାର୍ଡ଼ର ବ୍ୟବସ୍ଥା କରିଛନ୍ତି।
ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନକୁ ନେଇ ହେବ କି ଲଢ଼େଇ? ପ୍ରାର୍ଥୀ ଦେବ କି ନାହିଁ, ସଂସଦୀୟ ବୋର୍ଡର ନିଷ୍ପତ୍ତିକୁ ଅପେକ୍ଷା କରିଛି ବିଜେପି। ବିଜେପି ପ୍ରାର୍ଥୀ ନ ଦେବା ଯାଏ କଂଗ୍ରେସର ବି କୌଣସି ଭୂମିକା ନାହିଁ। ଏଭଳି ସ୍ଥିତିରେ କୁହାଯାଉଛି ବିଜେପି ପାଇଁ ଋଣ ସୁଝିବାର ବେଳ ଆସିଛି।
ବିଜେଡି ଋଣ ସୁଝିବ କି ବିଜେପି? ରାଜ୍ୟସଭା ନିର୍ବାଚନରେ ବିଜେଡି ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ବିଜେପିର ନୀରବତାକୁ ନେଇ ଏମିତି ଚର୍ଚ୍ଚା ଆରମ୍ଭ ହୋଇଛି। ଗତଥର ଓଡ଼ିଶାର ତିନିଟି ଆସନ ପାଇଁ ରାଜ୍ୟସଭା ନିର୍ବାଚନ ହୋଇଥିଲା। ସଂଖ୍ୟା ଦୃଷ୍ଟିରୁ ତିନିଟି ଆସନ ବିଜେଡି ହାତେଇଥାନ୍ତା, କିନ୍ତୁ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇଥିଲା ବିଜେଡି। ଏବେ କୁହାଯାଉଛି ବିଜେପିର ଋଣ ସୁଝିବାର ବେଳ ଆସିଛି। ପ୍ରାର୍ଥୀ ନ ଦେଇ ପରୋକ୍ଷରେ ବିଜେଡିର ଚତୁର୍ଥ ପ୍ରାର୍ଥୀଙ୍କୁ ସମର୍ଥନ ବିଜେପି ଦେବ ବୋଲି କୁହାଯାଉଛି। କିନ୍ତୁ ରାଜ୍ୟ ବିଜେପି କହିଛି ସଂସଦୀୟ ବୋର୍ଡର ନିଷ୍ପତ୍ତିକୁ ଅପେକ୍ଷା।
କୌଣସି ପ୍ରକାର ସହଯୋଗ ଭାରତୀୟ ଜନତା ପାର୍ଟି ଦେବାର ନାହିଁ କାହାକୁ, ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବେ କି ନ କରିବେ ସେ ବାବଦରେ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ତାର ନେବ।
ଚତୁର୍ଥ ଆସନ ପାଇଁ ଉଭୟ ବିଜେପି ଓ ବିଜେଡି ପାଖରେ ରହିଛି 23ଟି ଲେଖାଏଁ ବିଧାୟକ। ଏଥିପାଇଁ ରାୟଗଡ଼ା ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଓ ବଣାଇ ସିପିଏମ୍ ବିଧାୟକଙ୍କ ଭୋଟ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ଦୁଇ ଆସନ ବିଜେଡି ପାଖକୁ ଯିବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ବିଜେଡି କହିଛି ପୁରା 4ରୁ 4 ଆସନ ବିଜେଡି ପ୍ରାର୍ଥୀ ଜିତିବେ।
ଆମର ନମ୍ବର ଯୋଗାଡ଼ ସରିଛି ଏବଂ ଆମର ଚାରିଟି ଯାକ ପ୍ରାର୍ଥୀ ଜିତିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଅଙ୍କ କଷି ସବୁ କଥାକୁ ସମୀକ୍ଷା କରି ଚାରୋଟି ଯାକ ପ୍ରାର୍ଥୀ ଦେଇଛନ୍ତି। ଆମର ଚାରୋଟି ଯାକ ପ୍ରାର୍ଥୀ ଜିତିବେ।
ସିଧା ସିଧା କହିଲେ ବିଜେପି ଯଦି ପ୍ରାର୍ଥୀ ଦିଏ ଆଉ କଂଗ୍ରେସ ନିର୍ବାଚନରୁ ଦୂରେଇ ରୁହେ, ତେବେ ସଂଖ୍ୟା ଦୃଷ୍ଟିରୁ ଚାରିଟି ଯାକ ଆସନ ବିଜେଡି ହାତକୁ ଯିବା ଏକ ପ୍ରକାର ଥୟ। ଏଭଳି ସ୍ଥିତିରେ ବିଜେପି ପ୍ରାର୍ଥୀ ହାରିବା ଅପେକ୍ଷା ନୀରବ ରହି ପରୋକ୍ଷ ସମର୍ଥନ ଦେବାକୁ ଶ୍ରେୟମଣୀୟ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ସରକାରଙ୍କ ନୂଆ ବିଭାଗ ମିଶନ ଶକ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମିଶନ ଶକ୍ତି ବିଭାଗର ନ୍ୟୁଟ୍ରିସନ ଷ୍ଟ୍ରାଟେଜି ସୋପାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 22ଟି ଜିଲ୍ଲାର 125ଟି ବ୍ଲକକୁ ଏଥିରେ ସାମିଲ କରାଯାଇଥିବା ବେଳେ ଫୋକସ୍ରେ ମା ଏବଂ ଶିଶୁଙ୍କ ନ୍ୟୁଟ୍ରିସନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କ ପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧତାର ସହିତ କାମ କରୁଛି ଓ କରିବ।
ଅନ୍ତର୍ଜାତୀୟ ମହିଳା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ, ଏହାର ନାଁ ରହିବ ମିଶନ ଶକ୍ତି। ମହିଳାଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶା ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଆଗୁଆ ରାଜ୍ୟ। 70 ଲକ୍ଷ ମାମାନଙ୍କୁ ନେଇ ମିଶନ ଶକ୍ତି, ମମତା କାର୍ଯ୍ୟକ୍ରମ ଓ ପଞ୍ଚାୟତିରାଜ ବ୍ୟବସ୍ଥାରେ 50% ସଂରକ୍ଷଣ ମହିଳାଙ୍କ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ନୂଆ ଯୁଗର ଆରମ୍ଭ କରିଛି।
I would like to announce that Odisha will be the first state to have an exclusive department for self-help groups. This will be called the Department of Mission Shakti.
ଆଜି ବି ଯେତେବେଳେ କରୋନା ଭାଇରସର ଭୟ ସବୁଆଡ଼େ ଅଛି, ଆମର ସରକାର ନିଷ୍ପତ୍ତି ନେଇଛନ୍ତି କି SHG leaders ମାଧ୍ୟମରେ କରୋନା ଭାଇରସର ସଠିକ ତଥ୍ୟ ଲୋକମାନଙ୍କୁ ପହଞ୍ଚାଯିବ।
ମହିଳା ଦିବସ ଅବସରରେ ମିଶନ ଶକ୍ତି ବିଭାଗର ନ୍ୟୁଟ୍ରିସନ ଷ୍ଟ୍ରାଟେଜି କାର୍ଯ୍ୟକ୍ରମ ସୋପାନର ଶୁଭାରମ୍ଭ ହୋଇଛି। ଏଥିରେ ସାମିଲ ହୋଇଛି 22ଟି ଜିଲ୍ଲାର 125ଟି ବ୍ଲକ। ପୁଷ୍ଟିହୀନତା ଓ ଦୁର୍ଗମ ଅଞ୍ଚଳକୁ ଦୃଷ୍ଟିରେ ରଖି ଏହାକୁ ଲାଗୁ କରାଯାଇଛି। ଏଥିରେ ଗର୍ଭବତୀ ମହିଳାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ।
ଚଳିତ ବର୍ଷ ସ୍ୱତନ୍ତ୍ର ନ୍ୟୁଟ୍ରିସନ ବଜେଟ୍ ଆସିଛି। ମା ଓ ଶିଶୁଙ୍କ ନ୍ୟୁଟ୍ରିସନ ଉପରେ ଏହା ଫୋକସ୍ କରିବ।
ଏବଂ ନୂଆ ବିଭାଗ ମଧ୍ୟ ଆମର ମିଶନ ଶକ୍ତି କରାଯାଇଛି। ତେଣୁ ମୁଁ ଏଇ ମେସେଜ ଦେବି ଯେ ଓଡ଼ିଶାର ବିକାଶ ସାଙ୍ଗେ ମହିଳାମାନେ ସୁଯୋଗ ପାଇଛନ୍ତି। ସେଇ ଧାରାରେ ସମସ୍ତ ମା ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ସେଥିରେ ସାମିଲ ହେବେ ଏବଂ ଓଡ଼ିଶାର ବିକାଶ ଆଉ ଗୋଟେ ପାଦ ଆଗକୁ ବଢ଼ିବ ବୋଲି ମୋର ଆଶା ଓ ବିଶ୍ୱାସ।
15 to 19 year old ବାଳିକାମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ୟାକେଜ୍ କରୁଛୁ। ନମ୍ବର 2, ଆମେ ଗର୍ଭବତୀ ମହିଳାମାନଙ୍କ ପାଇଁ ଏବେ ଆମେ 12 ଅଣ୍ଡା ଦେଉଛୁ, ତାପରେ ଆମେ ଛତୁଆ ଦେଉଛୁ, ଲଡ଼ୁ ଦେଉଛୁ, ତା ସହିତ ତାଙ୍କୁ ଗୋଟେ ହଟ୍ କୁକ୍ଡ ମିଲ୍ ମଧ୍ୟ ଦିଆଯିବ।
ମୁଖ୍ୟମନ୍ତ୍ରୀ କହିଥିଲେ, କ୍ରୀଡ଼ାଠାରୁ ଆରମ୍ଭ କରି ଶିଳ୍ପୋଦ୍ୟୋଗୀ ଭାବେ ମହିଳାଙ୍କ ସଫଳତା ବେଶ୍ ଉତ୍ସାହଜନକ। ଦୁତି ଚାନ୍ଦ, ପ୍ରତିଭା ରାୟ, ନନ୍ଦିନୀ ଦାସଙ୍କ ପରି ମହିଳାମାନେ ଦେଶ ବିଦେଶରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏମାନେ ସାରା ଦେଶରେ ମହିଳାଙ୍କ ପାଇଁ ଆଦର୍ଶ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୋଲିସ ବିଭାଗରେ ମହିଳାଙ୍କ ଯୋଗଦାନ, ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ସେମାନଙ୍କର ରହିଛି ବଡ଼ ଭାଗିଦାରୀ। ରାଜ୍ୟର 103ଟି ଥାନା ସମ୍ଭାଳୁଛନ୍ତି ମହିଳା ପୋଲିସ। କର୍ତ୍ତବ୍ୟନିଷ୍ଠ ଭାବରେ ଲୋକାଭିମୁଖୀ ହୋଇ କାମ କରି ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ରାଜ୍ୟର ସମସ୍ତ ମହିଳା ପୋଲିସକୁ ଶୁଭେଚ୍ଛା ଜଣାଇଛନ୍ତି ପୋଲିସ ଡିଜି।
ରାଜ୍ୟ ପୋଲିସରେ ମହିଳା ଅଧିକାରୀ 103ଟି ଥାନା ସମ୍ଭାଳୁଛନ୍ତି। ଭୁବନେଶ୍ୱରରୁ ସମ୍ବଲପୁର, ବ୍ରହ୍ମପୁରରୁ ବାରିପଦା ଥାନା ଦାୟିତ୍ୱରେ 100 ଜଣ ମହିଳା ଆଇଆଇସି ଓ 3 ଜଣ ଓଆଇସି। କାର୍ଯ୍ୟଦକ୍ଷତା, ନିଷ୍ଠା ଓ ପରିଶ୍ରମ ବଳରେ ନିଜ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ସମାଜରେ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ପୁରୁଷ ପୋଲିସ ଅଧିକାରୀଙ୍କଠାରୁ ଏମାନେ କୌଣସି ଗୁଣରେ କମ୍ ନୁହନ୍ତି। ଉତ୍ସର୍ଗୀକୃତ ସେବା ଓ ସାହସିକତା କାମ ପାଇଁ ବିଭିନ୍ନ ସମୟରେ ପ୍ରଶଂସିତ ବି ହେଉଛନ୍ତି।
ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ କି ଓଡ଼ିଶାରେ 103ଟା ଥାନାର ହେଡ୍ ମହିଳାମାନେ ଅଛନ୍ତି। ଇନ୍ସପେକ୍ଟର 100 ଜଣ, 3 ଜଣ ସବ୍ ଇନ୍ସପେକ୍ଟର। ଏଇଟା ବହୁତ ବଡ଼ ସଂଖ୍ୟା କମ୍ପେୟାର ଟୁ ବାକି ଇଣ୍ଡିଆର ବାକି ପ୍ରଦେଶ। ସମ୍ବଲରେ ନିଜ କାପାସିଟି ଏକ୍ଜିବିଟ୍ କରିକି ସେଠି ଆସିଛନ୍ତି ଏବଂ ସବୁ ତା ଭିତରେ ସବୁ 103 ଜଣ ବହୁତ ଭଲ କାମ କରୁଛନ୍ତି। ମୁଁ ଭାରି ଗର୍ବିତ। I am proud of each one of them, all the 103 of them.
ଆଇନଶୃଙ୍ଖଳା ପରିସ୍ଥିତି ହେଉ କି ଟ୍ରାଫିକ୍ ନିୟନ୍ତ୍ରଣ, ମହିଳା ସୁରକ୍ଷା, ଅପରାଧିକ କାର୍ଯ୍ୟକଳାପ ରୋକିବା ସହ ସାଇବର କ୍ରାଇମ୍ର ତଦନ୍ତ, ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଉଛନ୍ତି ମହିଳା ପୋଲିସ ଅଧିକାରୀ। ଅନେକ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି, ତଥାପି ସେବାକୁ ବ୍ରତ ଭାବରେ ଗ୍ରହଣ କରିଛନ୍ତି ସେମାନେ। ଜିତି ପାରିଛନ୍ତି ସାଧାରଣ ଲୋକଙ୍କ ବିଶ୍ୱାସ।
ମୁଁ ଚାହେଁ କି ଜେଣ୍ଡର ଇନ୍ଇକ୍ୱାଲ୍ ଏନଭିରନମେଣ୍ଟ ହିଁ ଗୋଟେ ନାରୀ ପାଇଁ ସବୁଠୁ ସେଫେଷ୍ଟ ପରିବେଶ। ସେଥିପାଇଁ ମୁଁ କହୁଛି କି ଜେଣ୍ଡର ଇନ୍ଇକ୍ୱାଲ୍ ଏନଭିରନମେଣ୍ଟ ଗୋଟେ କରିବା, ଯେଉଁଠି ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମେନ୍ ଛଡ଼ା we ଫୋକ୍ସ ରହିବ, ଯେଉଁଠି ବିଜନେସ୍ ମ୍ୟାନ୍ ଛଡ଼ା ଏଣ୍ଟରପ୍ରିନର୍ସ ରହିବ, ଯେଉଁଠି ପୋଲିସ ମ୍ୟାନ୍ ଛଡ଼ା ଅଫିସର୍ସ ରହିବ।
ମୁଁ କହିବାକୁ ଚାହୁଁଛି ଯେ ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ମୁଁ ଗୋଟେ ପୋଲିସର ଅଫିସର ଭାବେ ସେବା କରୁଛି, ଆଉ ଝିଅ ପିଲା ହେଇକି ମଧ୍ୟ ମୁଁ ସେବା କରୁଛି, ସେଇଟା ପାଇଁ ମୁଁ ଗର୍ବିତ ଅନୁଭବ କରୁଛି। ଆଉ ସମସ୍ତଙ୍କୁ ମୁଁ ସେଇ ପ୍ରେରଣା ଦେଉଛି ଯେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଠିକ୍ସେ କରନ୍ତୁ।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ 103 ପୋଲିସ ଅଧିକାରୀଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ସେମାନଙ୍କ ଫଟୋକୁ ଓଡ଼ିଶା ପୋଲିସ ୱେବସାଇଟ୍ରେ ସ୍ଥାନିତ କରାଯାଇଛି। ପ୍ରତି ମହିଳା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଲେଖାଏଁ ଟ୍ୱିଟ୍ ବି ରହିଛି। ସେହିପରି କମିଶନରେଟ୍ ପୋଲିସ ପକ୍ଷରୁ ପାଳିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ ପାଇଁ ମହିଳା ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି police commissioner. Bureau report, Kalinga TV.
ବିଶ୍ୱ ମହିଳା ଦିବସ ଅବସରରେ ଆତ୍ମସମର୍ପଣ କଲା ମହିଳା ମାଓବାଦୀ। ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି ମାଓ ନେତ୍ରୀ ଦେବୀ ସୁଡି। ସେ 2012ରୁ ଛତିଶଗଡ଼ ଦରବା ଡିଭିଜନ ମାଓ ସଂଗଠନର ଏରିଆ କମିଟି ମେମ୍ବର ଭାବରେ କାମ କରୁଥିଲା। ତାକୁ ଧରିବା ପାଇଁ ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରଖିଥିଲେ। ମାଓ ସଂଗଠନର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସେ ଆତ୍ମସମର୍ପଣ କରିଥିବା କହିଛନ୍ତି। ସେଭଳି ବିଶ୍ୱ ମହିଳା ଦିବସ ଅବସରରେ ଲାଲ ବାହିନୀ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ମହିଳା ମାଓବାଦୀମାନଙ୍କୁ ମାଲକାନଗିରି ଜିଲ୍ଲା ପୋଲିସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ବିରୁପାରେ ବୁଡ଼ିଲା ବୋଟ୍। ସାଲେପୁର ବିରୁପା ନଦୀରେ ଡଙ୍ଗା ବୁଡ଼ି ଯିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ରଶ୍ମିରଞ୍ଜନ ବେହେରା ଏବଂ ଘର ଭୀମଦାସପୁର କୁଣ୍ଡି ଗାଁରେ 15 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ନରଦା ପଞ୍ଚାୟତ ଲେଖନପୁର ଗାଁର ଦୋଳ ବିମାନ ଗୋବିନ୍ଦପୁର ମେଳଣକୁ ଯାଇ ଫେରିବା ବେଳେ ହରିପୁର ଘାଟରେ ବୁଡ଼ି ଯାଇଥିଲା ଡଙ୍ଗା। ସେତେବେଳେ ଡଙ୍ଗାରେ 15 ଜଣ ଥିଲେ। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ଏମାନଙ୍କୁ ଉଦ୍ଧାର କରାଯାଇଥିଲା। ଆଜି 15 ଜଣଙ୍କୁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ଏହି ପୁରସ୍କାର ପାଇବାରେ ଅଛନ୍ତି ଜଣେ 103 ବର୍ଷୀୟ ଆଥଲେଟ୍। ସେ ହେଉଛନ୍ତି ଚଣ୍ଡିଗଡ଼ର ମନ କୌର। ଶତାୟୁ କାଟାଗୋରୀରେ ଅନେକ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ମନ କୌର। ଆଜି ପୁରସ୍କାର ପ୍ରଦାନ ଉତ୍ସବରେ ମଧ୍ୟ ତାଙ୍କର ଉର୍ଜା ଦେଖିବାକୁ ମିଳିଥିଲା। ଏ ବୟସରେ ବି ଚଳଚଞ୍ଚଳ ଥିବା ମନ କୌରଙ୍କୁ ଦେଖି ସମସ୍ତେ ଉତ୍ସାହିତ ହୋଇଥିଲେ। ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିବା ପରେ ସେ ଦୌଡ଼ିବାର ଦୃଶ୍ୟ ସମସ୍ତଙ୍କୁ ଉତ୍ଫୁଲ୍ଲିତ କରିଥିଲା। ପୁରସ୍କାର ପ୍ରଦାନ ଉତ୍ସବ ପରେ ସନ୍ଧ୍ୟାରେ ପୁରସ୍କାର ପ୍ରାପ୍ତ 15 ଜଣ ମହିଳାଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ମନ କୌରଙ୍କଠାରୁ ଆଶୀର୍ବାଦ ନେବାକୁ ଭୁଲି ନଥିଲେ ପ୍ରଧାନମନ୍ତ୍ରୀ। ମନ କୌରଙ୍କ ଜନ୍ମ 1916 ମାର୍ଚ୍ଚ 1 ତାରିଖରେ ହୋଇଥିଲା। ବର୍ତ୍ତମାନ ବି ଖେଳ ପାଇଁ ଅଭ୍ୟାସ କରନ୍ତି। ମନ କୌରଙ୍କ କୋଚ୍ ଅଛନ୍ତି ତାଙ୍କ ପୁଅ। ଇଣ୍ଡିଆନ୍ ଏୟାରଫୋର୍ସର ପ୍ରଥମ ମହିଳା ଫାଇଟର ପାଇଲଟକୁ ମିଳିଲା ନାରୀ ଶକ୍ତି ପୁରସ୍କାର। ପାଇଲଟ ମୋହନ ଜିତାରୱାଲ, ଅବନୀ ଚତୁର୍ବେଦୀ ଏବଂ ଭାବନା କଣ୍ଠଙ୍କୁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ପ୍ରଥମ ମହିଳା ପାଇଲଟ ଭାବରେ 2018 ମସିହାରେ ମିଗ୍ 21 ଚଳାଇଥିଲେ। ଦେଶର ସେବା ପାଇଁ ଏଭଳି ପ୍ରୟାସ ଆଗକୁ ମଧ୍ୟ ଜାରି ରହିଛି ବୋଲି ପାଇଲଟମାନେ କହିଛନ୍ତି। ସେଭଳି ବିହାରର ବିନା ଦେବୀଙ୍କୁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରାଯାଇଛି। ସେ ମସରୁମ୍ ମହିଳା ଭାବରେ ପରିଚିତ। ତେବେ ମସରୁମ୍ ଚାଷକୁ ସେ ଆଗକୁ ନେଇପାରିଛନ୍ତି। ଗତ 5 ବର୍ଷ ହେବ ସେ ସରପଞ୍ଚ ଅଛନ୍ତି।
क्षेत्रीय लोगों के जीवन यापन में आप मदद भी कर रही हैं।
ଶେଷରେ ହେଡଲାଇନ୍ସ ପୁଣି ଥରେ। ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ 545 କୋଟିର ଜମାକୁ ନେଇ ବିତର୍କ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କୁ ଚିଠି ଲେଖିଲେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଜେପିର ପ୍ରଶ୍ନ, 4 ମାସ ପୂର୍ବରୁ କାହିଁକି ଟଙ୍କା ରଖାଗଲା? ବିଜେଡି କହିଲା ଟଙ୍କା ସୁରକ୍ଷିତ। ସେପଟେ ଇଡି ହେଫାଜତରେ ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁର। କେରଳରେ ଆଉ 5 କରୋନା ରିପୋର୍ଟ ପଜିଟିଭ୍। ସମସ୍ତ ଆକ୍ରାନ୍ତ ଗୋଟିଏ ପରିବାରର। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 39। ବିଶ୍ୱରେ କରୋନା ନେଲାଣି 3500 ମୁଣ୍ଡ। କ୍ୟାପିଟାଲ ହସ୍ପିଟାଲରେ ଆୟାରଲାଣ୍ଡ ନାଗରିକଙ୍କ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ଲଢ଼େଇ ନେଇ ସସ୍ପେନ୍ସ। ବିଜେପି ପାଇଁ ଋଣ ଶୁଝିବା ବେଳ ଆସିଥିବା ଚର୍ଚ୍ଚା। ଗତ ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇ ଗୋଟିଏ ଆସନ ଛାଡ଼ିଥିଲା ବିଜେଡି। ସ୍ୱାଧୀନ ଏବଂ ସିପିଏମ୍ ବିଧାୟକଙ୍କ ଭୋଟ ଉପରେ ନଜର। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ନୂଆ ବିଭାଗ ମିଶନ ଶକ୍ତି ଅନ୍ତର୍ଜାତୀୟ ମହିଳା ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ନ୍ୟୁଟ୍ରିସନ ଷ୍ଟ୍ରାଟେଜି ପ୍ରୋଗ୍ରାମ ସୋପାନ। ସେପଟେ 15 ଜଣଙ୍କୁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଏବଂ ରାଜ୍ୟ ପୋଲିସରେ ମହିଳା ଅଧିକାରୀ ସମ୍ଭାଳୁଛନ୍ତି 103ଟି ଥାନା। ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ରହିଛି ବଡ଼ ଭାଗିଦାରୀ, ପ୍ରଶଂସା କଲେ ପୋଲିସ ଡିଜି। ମହିଳା ଦିବସରେ ଓଡ଼ିଶା ପୋଲିସ ୱେବସାଇଟ୍ରେ ସ୍ଥାନିତ ହେଲା 103 ଥାନା ଆଇଆଇସିଙ୍କ ଫଟୋ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।